ଏହି ଭିଡ଼ିଓରେ ଆମେ ତ୍ରିକୋଣମିତି ଅନୁଶୀଳନୀ 7A ର ଖ ବିଭାଗରେ ଥିବା ପ୍ରଶ୍ନଗୁଡ଼ିକର ସମାଧାନ କରିବା। ପୂର୍ବରୁ ଆମେ କ ବିଭାଗରେ ଥିବା ପ୍ରଶ୍ନଗୁଡ଼ିକର ସମାଧାନ କରିସାରିଛୁ। ଭିଡ଼ିଓର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ବର୍ତ୍ତମାନ ଦେଖିବା ଅନୁଶୀଳନୀ 7A ର ଖ ବିଭାଗର ପ୍ରଥମ ପ୍ରଶ୍ନ। ତ କ୍ୱେଶ୍ଚନ୍ ନମ୍ବର 4 ଅଛି, ଯଦି cosec theta equal to √2 ହୁଏ ତେବେ ଅନ୍ୟ ପାଞ୍ଚଟି ଅନୁପାତର ମୂଲ୍ୟ ନିର୍ଣ୍ଣୟ କର। ଅନ୍ୟ ପାଞ୍ଚଟି ଅନୁପାତ କହିଲେ ତ୍ରିକୋଣମିତିକ ଅନୁପାତକୁ ବୁଝାଉଛି, ଅର୍ଥାତ୍ sine theta, cos theta, sec theta, tan theta ଏବଂ କୋଟ୍ ଥିଟା। ବୁଝିପାରିଲ କି ନାହିଁ? ଦେଖ, ମୁଁ ତୁମକୁ ପୂର୍ବରୁ ବୁଝେଇଛି, ଯଦି ଗୋଟେ ସମକୋଣୀ ତ୍ରିଭୁଜ ଧରାଯାଉ ABC ହେଉଛି ଗୋଟେ ସମକୋଣୀ ତ୍ରିଭୁଜ, ଯାହାର କି ବି କୋଣର ପରିମାଣ 90 ଡିଗ୍ରୀ ଏବଂ ଏଠାରେ AB ବାହୁକୁ ଆମେ ପି ଧରିବା, BC ବାହୁକୁ ଆମେ ବି ଧରିବା ଏବଂ AC କର୍ଣ୍ଣକୁ ଆମେ ଏଚ୍ ଧରିବା, ତେବେ ଏଠାରେ ଆମକୁ କେତୋଟି ବାହୁ ମିଳିଲା? ତମେ କହିବ ସାର୍ ତିନୋଟି ବାହୁ ମିଳିଲା। କ'ଣ କ'ଣ ନା ପି, ବି ଆଉ ଏଚ୍। ବୁଝିପାରିଲ? ଯଦି ଆମେ ସି କୋଣର ପରିମାଣକୁ ଥିଟା ବୋଲି ଧରିବା, ତାହେଲେ ଆମେ କେତେଟା ତ୍ରିକୋଣମିତିକ ଅନୁପାତ ତିଆରି କରିପାରିବା କହିଲ ଦେଖିବା? ଆମ ପାଖରେ ତିନିଟା ବାହୁ ଅଛି, ପି, ବି ଆଉ ଏଚ୍। ତ କେତେଟା ଅନୁପାତ ଆସିପାରିବ ଆମ ପାଖରେ? ଯିଏ କେହି ବି କହିଦେଇପାରିବ, ହେଲା। ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାମାନେ ବି କହିଦେଇପାରିବେ ଯେ ଅନୁପାତ ସାର୍ ଆମର 6ଟି ଆସିବ। କେମିତି ନା ଆମେ ପି କୁ ଏଚ୍ ସାଙ୍ଗରେ ନେଇପାରିବା କିମ୍ବା ଏଚ୍ କୁ ପି ସାଙ୍ଗରେ ନେଇପାରିବା, ବି କୁ ଏଚ୍ ସାଙ୍ଗରେ ନେଇପାରିବା କିମ୍ବା ଏଚ୍ କୁ ବି ସାଙ୍ଗରେ ନେଇପାରିବା, ସେଇଭଳିଆ ପି କୁ ବି ସାଙ୍ଗରେ ନେଇପାରିବା କିମ୍ବା ବି କୁ ପି ସାଙ୍ଗରେ ନେଇପାରିବା। ତ ଏଠାରେ ଆମର କେତୋଟି ଅନୁପାତ ତିଆରି ହେଉଛି? 6ଟି ଅନୁପାତ ତିଆରି ହେଉଛି। ପି ବାଇ ଏଚ୍, ବାଇ ମାନେ କ'ଣ? ଅନୁପାତ। ତମେ ଏମିତି ବି ଲେଖିଦେଇପାରିବ, ପି ଅନୁପାତ ଏଚ୍, ଏକା କଥା। ପି ଅନୁପାତ ଏଚ୍ ଯାହା, ପି ଡିଭାଇଡେଡ୍ ବାଇ ଏଚ୍ ବି ସେୟା। ଏତିକି ତ ବେସିକ୍ ନଲେଜ ସମସ୍ତଙ୍କର ଥାଏ। ତ ବର୍ତ୍ତମାନ ଆମର କେତୋଟି ଅନୁପାତ ତିଆରି ହେଉଛି କହିଲ ଦେଖିବା? ପି ଆଉ ଏଚ୍ ର ଅନୁପାତ ଏବଂ ତାକୁ ଉଲ୍ଟେଇ ଦେଲେ ଏଚ୍ ଆଉ ପି ର ଅନୁପାତ, ସେଇଭଳିଆ ବି ଆଉ ଏଚ୍ ର ଅନୁପାତ, ତାକୁ ଉଲ୍ଟେଇ ଦେଲେ ଏଚ୍ ଆଉ ବି ର ଅନୁପାତ, ପୁଣି ପି ଆଉ ବି ର ଅନୁପାତ, ତାକୁ ଉଲ୍ଟେଇ ଦେଲେ ବି ଆଉ ପି ର ଅନୁପାତ। ତ ଏହି 6ଟା ଅନୁପାତ ଛଡ଼ା ପି, ବି ଆଉ ଏଚ୍ କୁ ନେଇକି ଆଉ କୌଣସି ଅନୁପାତ ତିଆରି କରାଯାଇ ପାରିବ କି? କରାଯାଇ ପାରିବ ନାହିଁ। ତ ଆମ ପାଖରେ ମାତ୍ର 6ଟି ତ୍ରିକୋଣମିତିକ ଅନୁପାତ ଅଛି। ବୁଝିପାରିଲ? ତ ବର୍ତ୍ତମାନ ପି ସହିତ ଏଚ୍ ର ଅନୁପାତକୁ ଆମେ ସାଇନ୍ ଥିଟା ବୋଲି କହିବା, ସାଇନ୍ ଥିଟା। ଆଉ ଏଚ୍ ସାଙ୍ଗରେ ପି ର ଅନୁପାତକୁ ଆମେ କହିବା କୋସେକ୍ ଥିଟା। ବୁଝିପାରିଲ? ସେଇଭଳିଆ ବି ସହିତ ଏଚ୍ ର ଅନୁପାତକୁ ଆମେ କହିବା କୋସ୍ ଥିଟା, ଆଉ ଏଚ୍ ସାଙ୍ଗରେ ବି ର ଅନୁପାତକୁ ଆମେ କହିବା ସେକ୍ ଥିଟା। ପୁଣି ପି ସାଙ୍ଗରେ ବି ର ଅନୁପାତକୁ ଆମେ କହିବା ଟାନ୍ ଥିଟା, ଆଉ ବି ସାଙ୍ଗରେ ପି ର ଅନୁପାତକୁ ଆମେ କହିବା କୋଟ୍ ଥିଟା। ବୁଝିପାରିଲ? ଏସବୁ ବେସିକ୍ ଜିନିଷ ମୁଁ ତୁମକୁ ପୂର୍ବରୁ ପଢ଼େଇ ଦେଇଛି। ତ ବର୍ତ୍ତମାନ ଆମ ପାଖରେ 6ଟି ତ୍ରିକୋଣମିତିକ ଅନୁପାତ ଆସିଗଲା, କିନ୍ତୁ ଆମକୁ କେବଳ ଗୋଟେ ତ୍ରିକୋଣମିତିକ ଅନୁପାତ ଦିଆଯାଇଛି। କ'ଣ ସେ ତ୍ରିକୋଣମିତିକ ଅନୁପାତଟି ନା କୋସେକ୍ ଥିଟା। କେବଳ କୋସେକ୍ ଥିଟା ଆମକୁ ଦିଆଯାଇଛି। କୁହାଯାଇଛି ଯେ ଅନ୍ୟ ପାଞ୍ଚଟି ତ୍ରିକୋଣମିତିକ ଅନୁପାତର ମୂଲ୍ୟ ନିର୍ଣ୍ଣୟ କର। ଆମେ କରିପାରିବା, କାହିଁକି ନା ଆମକୁ ତ୍ରିକୋଣମିତିକ ସୂତ୍ର ଗୁଡ଼ିକ ଜଣାଅଛି। ଆମେ ଜାଣିଛେ ଯେ ସାଇନ୍ ଥିଟାର ଉଲ୍ଟା ହେଉଛି କୋସେକ୍ ଥିଟା, ଆଉ କୋସେକ୍ ଥିଟାର ଉଲ୍ଟା ହେଉଛି ସାଇନ୍ ଥିଟା। କୋସ୍ ଥିଟାର ଉଲ୍ଟା ହେଉଛି ସେକ୍ ଥିଟା, ସେକ୍ ଥିଟାର ଉଲ୍ଟା ହେଉଛି କୋସ୍ ଥିଟା, ଟାନ୍ ଥିଟାର ଉଲ୍ଟା ହେଉଛି କୋଟ୍ ଥିଟା, କୋଟ୍ ଥିଟାର ଉଲ୍ଟା ହେଉଛି ଟାନ୍ ଥିଟା। ବେସିକ୍ ଫର୍ମୁଲା ଆମର କ୍ଲିଅର ଅଛି, ହେଲା। ଚାଲ, ବର୍ତ୍ତମାନ ମୁଁ କ୍ୱେଶ୍ଚନ୍ ନମ୍ବର 4ର ସମାଧାନ କରୁଛି, କିନ୍ତୁ ସର୍ତ୍ତ ହେଉଛି ତୁମେ ତ୍ରିକୋଣମିତିର ଫର୍ମୁଲା ଶିଖିକି ଆସିଥିବା ଦରକାର। ଯଦି ଫର୍ମୁଲା ଶିଖିନ, ତାହେଲେ ପ୍ରଥମେ ଫର୍ମୁଲା ଶିଖିକି ଆସ। ବିନା ଫର୍ମୁଲାରେ ଆମେ ତ୍ରିକୋଣମିତିର କୌଣସି ବି ପ୍ରଶ୍ନରେ ହାତ ମାରିପାରିବାନି, ହେଲା। ଯେତେ ସହଜରୁ ସହଜ ପ୍ରଶ୍ନ ହେଉ କିମ୍ବା କଷ୍ଟରୁ କଷ୍ଟ ପ୍ରଶ୍ନ ହେଉ, ତ୍ରିକୋଣମିତିର କୌଣସି ପ୍ରଶ୍ନରେ ହାତ ମାରିପାରିବାନି ଯଦି ଆମେ ଫର୍ମୁଲା ଜାଣିନେ। ଆମେ ଯାହା ବି 7A ଅନୁଶୀଳନୀ 7A ପୂର୍ବରୁ ଆମେ ଯାହା ବି ତ୍ରିକୋଣମିତିକ ଫର୍ମୁଲା ଶିଖିଛେ, ସେ ହେଉଛି ପୁରା ବେସିକ୍ ଫର୍ମୁଲା, ତ୍ରିକୋଣମିତିର ପୁରା ବେସିକ୍ ଫର୍ମୁଲା। ବୁଝିପାରୁଛ ନା ନାହିଁ? ଚାଲ, ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ନମ୍ବର 4ର ସମାଧାନ କରିବା। କୁହାଯାଇଛି ଯେ cosec theta equal to √2, ତାହେଲେ ସାଇନ୍ ଥିଟା କ'ଣ ହେବ କହିଲେ ଦେଖିବା? ସାଇନ୍ ଥିଟା କ'ଣ ହେବ? ତମେ ଜାଣିଛ କୋସେକ୍ର ଉଲ୍ଟା ହେଉଛି ସାଇନ୍ ଥିଟା। ଯଦି କୋସେକ୍ ଥିଟା ହେବ √2, ସାଇନ୍ ଥିଟା ହେବ 1/√2। ବୁଝିହେଲା? କୋସେକ୍ ଥିଟା ଯଦି ହେବ √2, ସାଇନ୍ ଥିଟା ହେବ 1/√2। ଦେଖ, ଯଦି କୋସେକ୍ ଥିଟା ହେବ 3/4, ସାଇନ୍ ଥିଟା ହେବ 4/3। ବୁଝିପାରିଲ ନା ନାହିଁ? ଯଦି କୋସେକ୍ ଥିଟା ହେବ 1/2, ସାଇନ୍ ଥିଟା ହେବ 2/1। ବୁଝିହେଲା ନା ନାହିଁ ଜିନିଷଟା? କୋସେକ୍ର ଉଲ୍ଟାଟା ସାଇନ୍, ସେଭଳିଆ ସାଇନ୍ର ଉଲ୍ଟାଟା ହେଉଛି କୋସେକ୍। ଯଦି ସାଇନ୍ ଥିଟା ହେବ 2, ତାହେଲେ କୋସେକ୍ ଥିଟା ହେବ 1/2। ଯଦି ସାଇନ୍ ଥିଟା ହେବ 1/√2, ତାହେଲେ କୋସେକ୍ ଥିଟା ହେବ ଖାଲି √2। ବୁଝିହେଲା ନା ନାହିଁ? ଯଦି ସାଇନ୍ ଥିଟା ହେବ √3/2, ତାହେଲେ କୋସେକ୍ ଥିଟା ହେବ 2/√3। ବୁଝିପାରିଲ? ଏକ୍ଜାମ୍ପଲ୍ ପାଇଁ କହୁଛି କେବଳ। ତ ଏଠାରେ ଆମକୁ କୋସେକ୍ ଥିଟା ଦେଇଛି √2, ଅର୍ଥାତ୍ ସାଇନ୍ ଥିଟା କେତେ ହେବ? 1/√2 ହେବ। କିଛି କାହାରି ସନ୍ଦେହ ନାହିଁ ଏଥିରେ, ଡାଉଟ୍ ବି ନାହିଁ। ଏବେ ଆମେ କୋସ୍ ଥିଟା ବାହାର କରିପାରିବା, କାହିଁକିନା କୋସ୍ ଥିଟାର ଫର୍ମୁଲା ଆମକୁ ଜଣା ଅଛି, cos theta equal to root over of 1 minus sine square theta। ପତା ଅଛି ଏ ଫର୍ମୁଲା? ମୁଁ ବହୁତ ଭଲ ଭାବରେ ଏକ୍ସପ୍ଲେନ୍ କରିଦେଇଛି ଟ୍ରିଗୋନୋମେଟ୍ରିର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ। ହେଲା, ଏଇଟା କେଉଁଠୁ ଡିରାଇଭ୍ ହେଇଛି ନା, ଆମେ ଜାଣିଛେ ଯେ sine square theta plus cos square theta equal to 1। ସେଇ ହିସାବରେ ଆମେ କେବଳ କୋସ୍ ସ୍କୋୟାର ଥିଟାକୁ ବାଁ ପାଖରେ ରଖିକି ଯଦି ସାଇନ୍ ସ୍କୋୟାର ଥିଟାକୁ ଡାହାଣ ପାଖକୁ ପକାଇଦେବା, ଆମେ ପାଇବା cos square theta equal to 1 minus sine square theta। ବୁଝିହେଲା? ବର୍ତ୍ତମାନ ଏ ଯେଉଁ କୋସ୍ ସ୍କୋୟାର ଅଛି, ସ୍କୋୟାରଟା ଆର ପାଖକୁ ଗଲେ କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। ତ ଆମେ କୋସ୍ ଥିଟା ପାଇବା root over of 1 minus sine square theta। ବୁଝିହେଲା? ଇଏ ସୂତ୍ର ତମେ ଜାଣିଛ। ତେଣୁ କୋସ୍ ଥିଟାର ସୂତ୍ର ହେଉଛି root over of 1 minus sine square theta। ତ ଆମେ ଲେଖିବା root over of 1 minus sine square theta। Sine theta ହେଉଛି 1/√2, sine square ଅଛି ମାନେ 1/√2ର ହୋଲ୍ ସ୍କୋୟାର ପକାଇଦେବା। ବୁଝିପାରିଲ? ତ root over of 1 minus 1/√2ର whole square, ୱାନ୍ର square ହେଉଛି 1, √2ର ସ୍କୋୟାର ହେଉଛି 2। ବୁଝିପାରିଲ? ତ 1/√2ର ହୋଲ୍ ସ୍କୋୟାର ହେଲେ ଆମେ ପାଇବା 1/2। ଆଚ୍ଛା, ଏକରୁ ଅଧା ଗଲେ କେତେ? ଏକରୁ ଅଧା ଗଲେ ଆଉ ଅଧା ରହିବ, 1/2 ରହିବ। ୱାନ୍ରୁ ଯଦି ଆମେ 1/2କୁ ମାଇନସ୍ କରିବା, ଆଉ ରହିବ 1/2। 1/2ର ରୁଟ୍ ଓଭର ହେଲେ 1/√2। ବୁଝିପାରିଲ? ତ କୋସ୍ ଥିଟାର ବି ଭ୍ୟାଲୁ ବାହାରିଲା କେତେ? 1/√2। ବୁଝିପାରିଲ? ଏବେ କୋସ୍ର ଉଲ୍ଟାଟା କେତେ ଜାଣିଛ ତମେ? କୋସ୍ର ଉଲ୍ଟାଟା ହେଉଛି ସେକ୍। ସମସ୍ତେ ଜାଣିଛନ୍ତି କୋସ୍ର ଉଲ୍ଟାଟା ହେଉଛି ସେକ୍। ତ ସେକ୍ ଥିଟା ବାହାରିବ। ଦେଖ, କୋସ୍ ଥିଟା ବାହାରିଛି 1/√2, sec theta ବାହାରିବ √2/1। √2/1 ଯେ ଖାଲି √2। ବୁଝିପାରିଲ? ବର୍ତ୍ତମାନ ଆମେ କୋସେକ୍ ଥିଟା ପାଇଲେ, ସାଇନ୍ ଥିଟା ପାଇଲେ, କୋସ୍ ଥିଟା ପାଇଲେ, ସେକ୍ ଥିଟା ପାଇଲେ। ଏବେ ଆମେ ଟାନ୍ ଥିଟା ଆଉ କୋଟ୍ ଥିଟାର ମାନ ନିର୍ଣ୍ଣୟ କରିବା। ମୁଁ ଏଇଠି କରିଦେଉଛି ଟାନ୍ ଥିଟା ଆଉ କୋଟ୍ ଥିଟାର ମାନ ନିର୍ଣ୍ଣୟ। ଦେଖ, ଆମେ ଜାଣୁ tan theta equal to sine theta divided by cos theta। ତ ସାଇନ୍ ଥିଟାର ମାନ ଏଠି କେତେ ଅଛି ଦେଖ। ସାଇନ୍ ଥିଟା ଆମେ ବାହାର କରିଛେ 1/√2। କୋସ୍ ଥିଟାର ମାନ ଆମେ କେତେ ବାହାର କରିଛେ? ସେଇ 1/√2। ତ sine theta by cos theta ମାନେ 1/√2 divided by 1/√2। ତ ଉପରେ ଯାହା ଅଛି ତଳେ ବି ତ ସେୟା ଅଛି, କ୍ୟାନସେଲ୍ ହେଇଯିବ, ଉତ୍ତର ବାହାରିବ 1। ତ tan theta equal to 1 ବାହାରିବ। ବୁଝିହେଲା? ଟାନ୍ ଥିଟା କେତେ ବାହାରିବ? 1। ଏବେ ଟାନ୍ ଥିଟାର ଉଲ୍ଟାଟା ହେଉଛି କୋଟ୍ ଥିଟା। ତ cot theta equal to 1 by tan theta, ତାମାନେ 1 by 1, 1 by 1 equal to 1। ବୁଝିପାରିଲ? ଟାନ୍ର ଉଲ୍ଟାଟା କୋଟ୍, ତାହେଲେ ଆମେ କହିପାରିବା ଯେ cot theta equal to 1 by tan theta। ତ 1 ବାଇ ଟାନ୍ ଥିଟା ହେଉଛି 1, ତ 1 ବାଇ 1 ହେଉଛି 1। ବୁଝିପାରୁଛ ନା ନାହିଁ? ନା ଭଲକି ବୁଝେଇମି? ଦେଖ, ଆମେ ଜାଣିଛେ cot theta equal to 1 by tan theta। ତ 1 ବାଇ ଟାନ୍ ଥିଟା ଜାଗାରେ ଲେଖିଦିଅ 1, ତ 1 by 1 equal to 1। ବୁଝିପାରିଲ? ତ କୋଟ୍ ଥିଟା ବାହାରିଲା 1, ଟାନ୍ ଥିଟା ବାହାରିଲା 1, ସେକ୍ ଥିଟା ବାହାରିଲା √2, କୋସ୍ ଥିଟା ବାହାରିଲା 1/√2, ସାଇନ୍ ଥିଟା ବାହାରିଲା 1/√2 ଏବଂ କୋସେକ୍ ଥିଟା ତ ଆଗରୁ ହିଁ ଦେଇଛି √2। ବୁଝିପାରିଲ? ତ ପାଞ୍ଚଟା ତ୍ରିକୋଣମିତିକ ଅନୁପାତ ଆମେ ବାହାର କଲେ କି ନାହିଁ? 1, 2, 3, 4, 5 ବାହାରିଗଲା। ତ ଏଥିସହିତ 4 ନମ୍ବର ପ୍ରଶ୍ନର ସମାଧାନ ସରିଗଲା। ବର୍ତ୍ତମାନ ଆମେ 5 ନମ୍ବର ପ୍ରଶ୍ନର ସମାଧାନ କରିବା। 5 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। Tan theta equal to 1 ହେଲେ ଅନ୍ୟ ପାଞ୍ଚଟି ଅନୁପାତର ମୂଲ୍ୟ ନିର୍ଣ୍ଣୟ କର। ବର୍ତ୍ତମାନ ଆମକୁ ଟାନ୍ ଥିଟାର ମୂଲ୍ୟ ଦିଆଯାଇଛି ଏବଂ ଅନ୍ୟ ପାଞ୍ଚଟି ତ୍ରିକୋଣମିତିକ ଅନୁପାତର ମୂଲ୍ୟ ଆମକୁ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ବର୍ତ୍ତମାନ ଆଉ ପାଞ୍ଚଟି ତ୍ରିକୋଣମିତିକ ଅନୁପାତ କ'ଣ ରହିଲା? Cot theta, sec theta, cosec theta, sine theta, cos theta। ତ ଏହି ପାଞ୍ଚଟି ତ୍ରିକୋଣମିତିକ ଅନୁପାତର ମୂଲ୍ୟ ଆମକୁ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ତ ଦେଖ, ଆମେ ସମାଧାନ କରିବା କ୍ୱେଶ୍ଚେନ୍ ନମ୍ବର 5ର। ଆମକୁ ଦିଆଯାଇଛି କି tan theta equal to 1, ତେବେ କୋଟ୍ ଥିଟା କେତେ ଆସିବ?
Cot theta equal to 1 ଆସିବ। ଜଷ୍ଟ 4 ନମ୍ବର ପ୍ରଶ୍ନରେ ଆମେ ସମାଧାନ କରିକି ଆସିଲେ ଯେ ଟାନ୍ ଥିଟା ଯଦି 1 ହେଉଛି, ତାହେଲେ କୋଟ୍ ଥିଟା ହେବ 1 ବାଇ ଟାନ୍ ଥିଟା, ତାମାନେ 1 by 1 equal to 1। ବୁଝିହେଲା? ତ ଟାନ୍ ଥିଟା 1 ହେଲେ କୋଟ୍ ଥିଟା ହେବ 1। ଏବେ ଦେଖ, ଆମେ ଜାଣିଛେ sec theta equal to root over of 1 plus tan square theta। Formula ମନେ ଅଛି କି ନାହିଁ? କୋଉଠୁ ଆସିଲା ଏ ଫର୍ମୁଲା? ନା ମୂଳ ଫର୍ମୁଲା ହେଉଛି sec square theta minus tan square theta equal to 1। ବୁଝିଗଲା? Sec square theta minus tan square theta equal to 1। ଏବେ ଦେଖ, ଏଇ ଯେଉଁ ମାଇନସ୍ ଟାନ୍ ସ୍କୋୟାର ଥିଟା ଅଛି, ସେ ଆର ପାଖକୁ ଗଲେ ହେଇଯିବ ପ୍ଲସ୍ ଟାନ୍ ସ୍କୋୟାର ଥିଟା। ବୁଝିଗଲା? ତ ଆମକୁ ମିଳିବ sec square theta equal to 1 plus tan square theta। ପୁନଶ୍ଚ ସେକ୍ ସ୍କୋୟାର ଥିଟା, ଏପଟେ ଯେଉଁ ସ୍କୋୟାର ଅଛି, ସେ ଆର ପାଖକୁ ଗଲେ କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। ତ ଆମେ ପାଇବା sec theta equal to root over of 1 plus tan square theta। ବୁଝିହେଲା ନା ନାହିଁ ଜିନିଷଟା? ବୁଝିହେଲା, କିଛି ଅସୁବିଧା ନାହିଁ। ତ sec theta equal to root over of 1 plus tan square theta। ତ ଆମେ ପାଇବା root over of 1 plus tan square theta ଅଛି, ମାନେ ଟାନ୍ ଥିଟାର ସ୍କୋୟାର ଦେଇଦିଅ, ତ 1 ପ୍ଲସ୍ 1ର ସ୍କୋୟାର ଦେଇଦିଅ। ତ ଆମେ ପାଇବା 1 ପ୍ଲସ୍ 1ର ସ୍କୋୟାର କେତେ ହେବ? 1ର ସ୍କୋୟାର ହେବ 1। ତ 1 ପ୍ଲସ୍ 1ର ରୁଟ୍ ଓଭର, 1 ପ୍ଲସ୍ 1 କେତେ ହେବ? 2। 2ର ରୁଟ୍ ଓଭର ମାନେ ରୁଟ୍ 2। ବୁଝିହେଲା? ତ ସେକ୍ ଥିଟା ଆସିଗଲା କେତେ? ରୁଟ୍ 2। ସେକ୍ର ଉଲ୍ଟା କେତେ? ସେକ୍ର ଉଲ୍ଟା ହେଉଛି କୋସ୍ ଥିଟା। ବୁଝିପାରିଲ? ତ ସେକ୍ ଥିଟାର ଉଲ୍ଟା ଆସିଯିବ କୋସ୍ ଥିଟା। ତ କୋସ୍ ଥିଟା ଆସିଯିବ କେତେ? 1 ବାଇ ରୁଟ୍ 2। ଯଦି ସେକ୍ ଥିଟା ହେବ ରୁଟ୍ 2, କୋସ୍ ଥିଟା କେତେ ହେବ? 1 ବାଇ ରୁଟ୍ 2 ହେବ। ବୁଝିପାରିଲ? ବର୍ତ୍ତମାନ ଆମେ କୋସ୍ ପାଇଗଲେଣି, ସାଇନ୍ର ଫର୍ମୁଲା ଆମେ ଜାଣିଛେ, sine theta equal to root over of 1 minus cos square theta। ତ ଆମେ ପାଇବା root over of 1 minus 1 by root 2ର whole square। ବୁଝିପାରିଲ? ତ ଆମେ ପାଇବା root over of 1 minus 1 by root 2ର whole square ଦେଲ ଦେଖିବା, 1ର ସ୍କୋୟାର 1, ରୁଟ୍ 2ର ସ୍କୋୟାର 2। ବୁଝିହେଲା? ତ ଏକରୁ ଅଧା ଗଲେ କେତେ? ଏକରୁ ଅଧା ଗଲେ କେତେ? ଅଧା। ବୁଝିପାରିଲ? ତ ଯଦି ଆମେ ଏକରୁ 1 ବାଇ 2କୁ ବିୟୋଗ କରିବା, ବିୟୋଗ ଫଳ ଆସିବ 1 ବାଇ 2। ତ 1 ବାଇ 2ର ରୁଟ୍ ଓଭର ଆମେ ଜାଣିଛେ 1 ବାଇ ରୁଟ୍ 2। ବୁଝିପାରିଲ? ତ ସାଇନ୍ ଥିଟାର ମୂଲ୍ୟ କେତେ ଆସିବ? 1 ବାଇ ରୁଟ୍ 2। ସାଇନ୍ ଥିଟାର ଉଲ୍ଟାଟା ହେଉଛି କେତେ? Cosec theta. ତ କୋସେକ୍ ଥିଟା ଆମେ ପାଇଯିବା ରୁଟ୍ 2 ବାଇ 1 ବା ଖାଲି ରୁଟ୍ 2। ସାଇନ୍ର ଉଲ୍ଟାଟା କେତେ? କୋସେକ୍ ନା? ଯଦି ସାଇନ୍ ଥିଟା ହେବ 1 by root 2, cosec theta ହେବ ରୁଟ୍ 2 ବାଇ 1। ତାମାନେ ରୁଟ୍ 2 ବାଇ 1 ଯେ କେତେ? ଖାଲି ରୁଟ୍ 2। ବୁଝିପାରିଲ ନା ନାହିଁ? ତ ଆମେ ପାଞ୍ଚଟି ତ୍ରିକୋଣମିତିକ ଅନୁପାତର ମୂଲ୍ୟ ବାହାର କରିଦେଇଛେ, ଦେଖିନିଅ। Cot theta equal to 1, 1, sec theta equal to root 2, 2, cos theta equal to 1 by root 2, 3, sin theta equal to 1 by root 2, 4, cosec theta equal to root 2, 5। ବୁଝିପାରିଲ? ତ ପାଞ୍ଚଟି ତ୍ରିକୋଣମିତିକ ଅନୁପାତର ମୂଲ୍ୟ ଆମେ ନିର୍ଣ୍ଣୟ କରିଦେଇଛୁ। ବର୍ତ୍ତମାନ ଆମେ 6 ନମ୍ବର ପ୍ରଶ୍ନ ଦେଖିବା କ'ଣ ଅଛି। 6 ନମ୍ବର ପ୍ରଶ୍ନ ଅଛି, ଯଦି କୋଟ୍ ଥିଟାର ମାନ ରୁଟ୍ 3 ହୁଏ, ତେବେ ଅନ୍ୟ ପାଞ୍ଚଟି ଅନୁପାତର ମୂଲ୍ୟ ନିର୍ଣ୍ଣୟ କର। ଆମକୁ କୋଟ୍ ଥିଟାର ମାନ ଦିଆଯାଇଛି ରୁଟ୍ 3 ଏବଂ ଅନ୍ୟ ପାଞ୍ଚଟି ତ୍ରିକୋଣମିତିକ ଅନୁପାତର ମୂଲ୍ୟ ଆମକୁ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ତ ଅନ୍ୟ ପାଞ୍ଚଟି ତ୍ରିକୋଣମିତିକ ଅନୁପାତ କ'ଣ ରହିଗଲା? Tan theta, cos theta, sec theta, sin theta, cosec theta। ବୁଝିପାରିଲ? ତ ଏହି ପାଞ୍ଚଟି ତ୍ରିକୋଣମିତିକ ଅନୁପାତର ମୂଲ୍ୟ ଆମକୁ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ଦେଖ, ଦିଆଯାଇଛି ଆମକୁ cot theta equal to root 3। ତାହେଲେ କୋଟ୍ର ଉଲ୍ଟାଟା କେତେ? Tan theta. ତ କୋଟ୍ ଥିଟା ଯଦି ରୁଟ୍ 3 ହେବ, ତାହେଲେ ଟାନ୍ ଥିଟା କ'ଣ ହେବ? 1 ବାଇ ରୁଟ୍ 3 ହେଇଯିବ। ବୁଝିପାରିଲ? ବର୍ତ୍ତମାନ ଆମେ ସେକ୍ ଥିଟାର ମାନ ବାହାର କରିଦେଇପାରିବା, କାହିଁକିନା ଆମେ ସୂତ୍ର ଜାଣିଛେ sec theta equal to 1 plus tan square theta। ତ ଆମେ ଲେଖିବା root over of 1 plus tan square theta ଜାଗାରେ ଲେଖିବା 1 ବାଇ ରୁଟ୍ 3ର ହୋଲ୍ ସ୍କୋୟାର। ବୁଝିପାରିଲ? 1 ବାଇ ରୁଟ୍ 3ର ହୋଲ୍ ସ୍କୋୟାର। ବୁଝିପାରିଲ? ତ ଆମେ ପାଇବା root over of 1 plus 1 by root 3ର whole square କେତେ? 1ର ସ୍କୋୟାର 1, ରୁଟ୍ 3ର ସ୍କୋୟାର 3। ବୁଝିପାରିଲ? ତ 1 ପ୍ଲସ୍ 1 ବାଇ 3, ଏକରେ 1 ବାଇ 3 ମିଶାଇଲେ କେତେ ଆସିବ? 4 ବାଇ 3 ଆସିବ। ତ 4 ବାଇ 3ର ରୁଟ୍ ଓଭର ପକେଇ ଦିଅ। 4ର ରୁଟ୍ ଓଭର 2, 3ର ରୁଟ୍ ଓଭର ରୁଟ୍ 3, ତ 2 by root 3। Sec theta କେତେ ଆସିଗଲା? 2 ବାଇ ରୁଟ୍ 3। ଏବେ ସେକ୍ର ଉଲ୍ଟାଟା କେତେ? କୋସ୍। କୋସ୍ ଥିଟା ଆସିବ ରୁଟ୍ 3 ବାଇ 2। କୋସ୍ ଥିଟା ଆସିଯିବ ରୁଟ୍ 3 ବାଇ 2। ବୁଝିପାରିଲ? ବର୍ତ୍ତମାନ ଆମେ କୋସ୍ ଥିଟାର ମାନ ପାଇଯାଇଛେ, ସାଇନ୍ ଥିଟା ବାହାର କରିଦେବା। Sin theta equal to root over of 1 minus cos square theta।
ତ ଆମକୁ ମିଳିବ root over of 1 minus root 3 by 2 ର ହୋଲ୍ ସ୍କୋୟାର। ତ root over of 1 minus root 3 ର ସ୍କୋୟାର କେତେ? ରୁଟ୍ 3 ର ସ୍କୋୟାର 3 ଆଉ 2 ର ସ୍କୋୟାର ହେଉଛି 4। ବୁଝିପାରିଲ? ତ 1 ମାଇନସ୍ 3 ବାଇ 4 ର ରୁଟ୍ ଓଭର ଦିଆଯାଇଛି। ତ 1ରୁ 3 ବାଇ 4କୁ ବିୟୋଗ କଲ ଦେଖିବା। 1ରୁ ଯଦି ଆମେ 3 ବାଇ 4କୁ ବିୟୋଗ କରିବା, 1 ବାଇ 4 ବାହାରିବ। 1 ବାଇ 4ର ରୁଟ୍ ଓଭର, 1ର ରୁଟ୍ ଓଭର 1, 4ର ରୁଟ୍ ଓଭର 2। ତ ସାଇନ୍ ଥିଟାର ମାନ ବାହାରିଗଲା 1 ବାଇ 2। ବୁଝିପାରିଲ ନା ନାହିଁ ଜିନିଷଟାକୁ? ବୁଝିପାରିଲ? କିଛି ଅସୁବିଧା ନାହିଁ। ତ କୋସ୍ ଥିଟାର ମାନ ହେଉଛି ରୁଟ୍ 3 ବାଇ 2, ସାଇନ୍ ଥିଟାର ମାନ ହେଉଛି 1 ବାଇ 2। ସାଇନ୍ର ଓଲଟାଟା ହେଉଛି କେତେ? କୋସେକ୍। କୋସେକ୍ କେତେ ବାହାରିବ? Cosec theta equal to 2 by 1। 2 by 1 ମାନେ ଖାଲି 2। ବୁଝିପାରିଲ? ବାହାରିଗଲା ପାଞ୍ଚଟି ତ୍ରିକୋଣମିତିକ ଅନୁପାତର ମୂଲ୍ୟ: tan theta, sec theta, cos theta, sin theta, cosec theta। ବୁଝିପାରିଲ? ବର୍ତ୍ତମାନ ମୁଁ ତୁମକୁ ଗୋଟେ ହୋମୱାର୍କ ଦେଉଛି, ତୁମେ ଏ ପ୍ରଶ୍ନର ସମାଧାନ ନିଜେ କର ଏବଂ ମୋତେ କମେଣ୍ଟ ବକ୍ସରେ ଜଣାଅ। ପ୍ରଶ୍ନ ହେଉଛି, ଯଦି sec theta equal to root 2 ହୁଏ, ତେବେ ଅନ୍ୟ ପାଞ୍ଚଟି ତ୍ରିକୋଣମିତିକ ଅନୁପାତର ମୂଲ୍ୟ ନିର୍ଣ୍ଣୟ କର। ପ୍ରଶ୍ନ ଲେଖିନିଅ ଆଉ ଥରେ, ଯଦି sec theta equal to root 2 ହୁଏ, ତେବେ ଅନ୍ୟ ପାଞ୍ଚଟି ତ୍ରିକୋଣମିତିକ ଅନୁପାତର ମୂଲ୍ୟ ନିର୍ଣ୍ଣୟ କର। ହେଲା? ତ ମୋତେ ଏଇଟା ତୁମେ କମେଣ୍ଟ ବକ୍ସରେ ଜଣାଅ, ୟାର ଉତ୍ତର କେତେ ଆସିବ। ସବୁଗୁଡ଼ା ପାଞ୍ଚଟା ଯାକ ତ୍ରିକୋଣମିତିକ ଅନୁପାତର ମୂଲ୍ୟ କମେଣ୍ଟ ବକ୍ସରେ ଲେଖିଦେବ। ବୁଝିପାରିଲ? ତ ଚାଲ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବର୍ତ୍ତମାନ କ୍ୱେଶ୍ଚନ ନମ୍ବର 7 ଅଛି, ତ୍ରିଭୁଜ ABC ରେ ଏ କୋଣର ପରିମାଣ 90 degree, AB equal to 20 centimeter, AC equal to 21 centimeter ହେଲେ ସାଇନ୍ ବି, କୋସ୍ ସି ଆଉ ଟାନ୍ ବି ର ମୂଲ୍ୟ ନିର୍ଣ୍ଣୟ କର। ବର୍ତ୍ତମାନ ଆମେ ସମାଧାନ କରିବା କ୍ୱେଶ୍ଚନ ନମ୍ବର 7ର। ଆଉ ଗୋଟେ ଚିତ୍ର ଅଙ୍କନ କରିବା ତ୍ରିଭୁଜ ABC ର। ତ ତ୍ରିଭୁଜ ABC, ଯାହାର କି ଏ କୋଣର ପରିମାଣ ଆମକୁ ଦିଆଯାଇଛି 90 ଡିଗ୍ରୀ, ABC। ତ AB ବାହୁର ଦିଆଯାଇଛି 20 ସେଣ୍ଟିମିଟର, AC ବାହୁର ଦୈର୍ଘ୍ୟ ଦିଆଯାଇଛି 21 ସେଣ୍ଟିମିଟର ଏବଂ ପ୍ରଶ୍ନ ଅଛି ସାଇନ୍ ବି, କୋସ୍ ସି ଆଉ ଟାନ୍ ବି ର ମୂଲ୍ୟ ନିର୍ଣ୍ଣୟ କର। ଏଠାରେ ଆମକୁ ପି ର ଦୈର୍ଘ୍ୟ ଦିଆଯାଇଛି, ହେଲା? ଲମ୍ବଟାକୁ ଆମେ ପି ବୋଲି କହୁ, ଭୂମିକୁ ଆମେ ବି ବୋଲି କହୁ। ତ ପି ଆଉ ବି ଆମକୁ ଦିଆଯାଇଛି, ଏଚ୍ ଆମକୁ ଦିଆଯାଇନି। କର୍ଣ୍ଣର ଦୈର୍ଘ୍ୟ ଦିଆଯାଇଛି କି? ଦିଆଯାଇନି। ତ ପାଇଥାଗୋରାସ ଥିଓରମ୍ ବ୍ୟବହାର କରିକି ଆମେ ଏଠାରେ ଏଚ୍ ର ମୂଲ୍ୟ ବାହାର କରିପାରିବା। ପିଥାଗୋରାସ ସୂତ୍ର କ'ଣ ଥିଲା? H equal to root over of P square plus B square, ମନେ ପଡ଼ୁଛି? ତ ରୁଟ୍ ଓଭର ଅଫ୍ ପି ଜାଗାରେ ଆମେ ପକେଇବା 21ର ସ୍କୋୟାର ପ୍ଲସ୍ ବି ଜାଗାରେ ଆମେ ପକେଇବା 20ର ସ୍କୋୟାର। ଆମେ ଜାଣିଛେ 21ର ସ୍କୋୟାର ହେଉଛି 441 ଆଉ 20ର ସ୍କୋୟାର ହେଉଛି 400। 400 ଯୁକ୍ତ 441, 400 400 841, 841ର ରୁଟ୍ ଓଭର। ତ 841ର ରୁଟ୍ ଓଭର କେତେ ଆସିଯିବ କହିପାରିବ? 841ର ରୁଟ୍ ଓଭର କାଲକୁଲେଟ୍ କର, କେତେ ଆସୁଛି? 29 ଆସିଯିବ, କାହିଁକିନା 30ର ହେଲେ 900, 841, 29, 9 9 81, ହଁ, ତ 29 ସେଣ୍ଟିମିଟର ଆସିଯିବ, ହେଲା? ତ 841ର ରୁଟ୍ ଓଭର ଆମେ ପାଇବା 29 ସେଣ୍ଟିମିଟର। ଏକ ଏଚ୍ ଇକ୍ୱାଲ୍ ଟୁ କେତେ ବାହାରିବ? 29 ସେଣ୍ଟିମିଟର। ବୁଝିହେଲା? ତ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ କେତେ? 29 ସେଣ୍ଟିମିଟର। ବର୍ତ୍ତମାନ ଆମେ ସାଇନ୍ ବି ବାହାର କରିବା, କୋସ୍ ସି ବାହାର କରିବା ଆଉ ଟାନ୍ ବି ବାହାର କରିବା। ସାଇନ୍ ବି, ସାଇନ୍ ଥିଟାର ସୂତ୍ର କ'ଣ? Sine theta equal to P by H। ତ ପି ଜାଗାରେ ଆମେ କେତେ ପକେଇବା? ପି ଜାଗାରେ 21, ଏଚ୍ ଜାଗାରେ 29। ତ 21 divided by 29, sine B ବାହାରିଗଲା 21 ବାଇ 29। ଏବେ କୁହାଯାଇଛି କୋସ୍ ସି, କୋସ୍ ସି ର ମୂଲ୍ୟ କେମିତି ବାହାର କରିବା? କୋସ୍ ସି ଇକ୍ୱାଲ୍ ଟୁ, ଦେଖ, ସିଟା ଉପରକୁ ପଳେଇଲାଣି ନା, ବି ତଳେ ଥିଲା, ଏବେ ସିଟା ଉପରକୁ ପଳେଇଲାଣି। ତ ଉପରକୁ ଯେହେତୁ ପଳେଇଛି, ଆମକୁ ଏଇ ତ୍ରିଭୁଜଟାକୁ ଉଲ୍ଟେଇ ଦେବା ପାଇଁ ପଡ଼ିବ, ହେଲା? ତ୍ରିଭୁଜଟାର ଏ ବିଟାକୁ ଏପଟେ ରଖ, ଉଲ୍ଟେଇ ଦିଅ ଏମିତି, ହେଲା? ଏଇ ଯେଉଁ ଏସି ଅଛି ତାକୁ ତଳକୁ ନେଇ ଆସ, ହେଲା? ତ ତୁମକୁ ତ୍ରିଭୁଜ ଏମିତି ମିଳିବ, ଏମିତି। ଇଏ ହେଇଯିବ ଏ ବି, ବିଟା ଉପରକୁ ପଳେଇବ, ଇଏ ରହିଲା ସି। ବୁଝିହେଲା? ଆମକୁ ଏସି ଦେଇଛି 21 ସେଣ୍ଟିମିଟର, ଏ ବି ଦେଇଛି 20 ସେଣ୍ଟିମିଟର ଆଉ ବିସି ଆମେ ନିଜେ ବାହାର କରିଦେଇଛେ h equal to 29 centimeter। ବୁଝିପାରିଲ? ବର୍ତ୍ତମାନ ଦେଖ, ବର୍ତ୍ତମାନ ଏଠାରେ ପି କିଏ ହେଇଗଲା? ପି ହେଇଗଲା ଏ ବି, ବି କିଏ ହେଇଗଲା?
ବି ହେଇଗଲା AC ଏବଂ H 21 centimetre ଠିକ୍ ଅଛି, ଏଚ୍ BC କୁ BC ହିଁ ରହିଛି। ବୁଝିପାରିଲ? ତ କୋସ୍ ସି କେମିତି ବାହାରିବ? Cos theta equal to B by H। ତ ବି ଜାଗାରେ ପକେଇବା 21, ଏଚ୍ ଜାଗାରେ ପକେଇବା 29। ତ B by H, B by H ମାନେ 21 ବାଇ 29। ବୁଝିହେଲା? ତ କୋସ୍ ସି ର ମାନ କେତେ ବାହାରିବ? 21 ବାଇ 29। ପୁଣି କୁହାଯାଇଛି ଯେ ଟାନ୍ ବି ର ମୂଲ୍ୟ ନିର୍ଣ୍ଣୟ କର। ତ ଟାନ୍ ବି କହିପାରିବ, ଟାନ୍ ବି ର ମୂଲ୍ୟ କେତେ ଆସିବ? ଟାନ୍ ଥିଟା ଇକ୍ୱାଲ୍ ଟୁ, ବିଟା ତ ତଳେ ଅଛି, ଟାନ୍ ସି କହିଥିଲେ ଆମେ ଏମିତି ତ୍ରିଭୁଜ କରିଦେଇଥାନ୍ତେ ତାକୁ ଉଲଟେଇକି, କିନ୍ତୁ ଟାନ୍ ବି, ବିଟା ତ ତଳେ ଅଛି। ବର୍ତ୍ତମାନ ଟାନ୍ ଥିଟାର ସୂତ୍ର କ'ଣ? P by B, tan theta equal to P by B। ତ ପି ଜାଗାରେ ଆମେ ପକେଇବା 21, ବି ଜାଗାରେ ଆମେ ପକେଇବା 20, 21 ବାଇ 20। କିନ୍ତୁ ଯଦି କହିଥାନ୍ତା ଟାନ୍ ସି ବାହାର କର, ତାହେଲେ ଆମେ ଏଇଭଳିଆ ତ୍ରିଭୁଜ କରିଦେଇଥାନ୍ତେ। ଟାନ୍ ସି ହେଇଥାନ୍ତା ଆମର P by B, P by B। ଏଠାରେ ହେଇଥାନ୍ତା ପି ବାଇ ବି। ପି କିଏ ଏଠାରେ? ପି ହେଉଛି 20, ବି କିଏ? ବି ହେଉଛି 21। ତ 20 ବାଇ 21 ଆସିଥାନ୍ତା। ବୁଝିପାରିଲ? ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 8 ଅଛି, cos theta equal to 3 by 5 ହେଲେ sin theta minus cos theta divided by 2 tan theta ର ମୂଲ୍ୟ ନିର୍ଣ୍ଣୟ କର। ଦେଖ, ଆମକୁ କ୍ୱେଶ୍ଚନ୍ ନମ୍ବର 8 ଦିଆଯାଇଛି ଯେ ଯଦି cos theta equal to 3 by 5 ତେବେ sin theta minus cos theta divided by 2 tan theta ର ମୂଲ୍ୟ ନିର୍ଣ୍ଣୟ କର। ତ ଏଠାରେ ଆମକୁ cos theta ତ ଦିଆଯାଇଛି, କେବଳ ଆମକୁ sin theta ଆଉ tan theta ର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ତ ଆମେ ଜାଣିଛୁ ଯେ ଯଦି ଗୋଟେ ତ୍ରିକୋଣମିତିକ ଅନୁପାତ ଆମକୁ ମିଳିଯାଇଛି, ତେବେ ବାକି ପାଞ୍ଚଟି ତ୍ରିକୋଣମିତିକ ଅନୁପାତ ଆମେ ଅତି ସହଜରେ ନିର୍ଣ୍ଣୟ କରିପାରିବା। ବୁଝିପାରୁଛ? ତ ବର୍ତ୍ତମାନ cos theta ଦିଆଯାଇଛି, ଆମେ sin theta ଆଉ tan theta ବାହାର କରିପାରିବା। ତ sin theta ର ସୂତ୍ର କ'ଣ? Cos କୁ ନେଇକି sin theta equal to root over of 1 minus cos square theta। ସୂତ୍ର ପକେଇଦେଲେ ଆମେ sin theta ର ମାନ ପାଇଯିବା। ତ root over of 1 minus cos square theta, ତାମାନେ 3 by 5 ର ହୋଲ୍ ସ୍କୋୟାର ହେଇଯିବ। ବୁଝିପାରିଲ? ତ ଆମେ ପାଇବା root over of 1 minus 3 ର ସ୍କୋୟାର 9, 5 ର ସ୍କୋୟାର 25। ତ ଆମେ ପାଇବା 1 ରୁ 9 ବାଇ 25 କୁ ବିୟୋଗ କର, ଉପରେ ଆସିଯିବ 25 minus 9 divided by 25 ର ରୁଟ୍ ଓଭର। 25 ରୁ 9 ମାଇନସ୍ କଲେ 16, 16 ବାଇ 25 ର ରୁଟ୍ ଓଭର, ଆଉ ଆମେ ପାଇବା 4 ବାଇ 5। ବୁଝିପାରିଲ? ତ ସାଇନ୍ ଥିଟା ଆମେ ପାଇଲୁ 4 ବାଇ 5, କିନ୍ତୁ ଆମକୁ ଟାନ୍ ଥିଟା ବି ବାହାର କରିବା ପାଇଁ ପଡ଼ିବ। କୁହ, ଟାନ୍ ଥିଟାର ସୂତ୍ର କ'ଣ ସାଇନ୍ ଆଉ କୋସ୍କୁ ନେଇକି? Tan theta equal to sin theta by cos theta। ପକାଅ sin theta by cos theta। Sin theta ଜାଗାରେ ଆମେ ପକେଇବା 4 ବାଇ 5, କୋସ୍ ଥିଟା ଜାଗାରେ ଆମେ କେତେ ପକେଇବା? 3 ବାଇ 5। ଭେରି ଗୁଡ୍। ତ 5 ସାଙ୍ଗରେ 5 କ୍ୟାନସଲ୍, ଆମେ ପାଇବା 4 ବାଇ 3। କେତେ ପାଇବା? 4 ବାଇ 3। ତ ଆମେ ସାଇନ୍ ଥିଟା ପାଇଲୁ, ଟାନ୍ ଥିଟା ପାଇଲୁ। ଏବେ କ୍ୱେଶ୍ଚନ୍ ନମ୍ବର 8ର ସମାଧାନ କରିଦିଅ। ସଲ୍ୟୁସନ୍ କ୍ୱେଶ୍ଚନ୍ ନମ୍ବର 8ର କୁହାଯାଇଛି ଯେ sin theta minus cos theta divided by 2 tan theta କେତେ ବାହାରିବ କୁହ। ତ ସାଇନ୍ ଥିଟା ଜାଗାରେ ଆମେ ପକେଇବା 4 by 5 minus cos theta ଜାଗାରେ ଆମେ ପକେଇବା 3 by 5 divided by 2 tan theta। Tan theta ଜାଗାରେ ଆମେ ପକେଇବା 4 ବାଇ 3। ବୁଝିପାରିଲ? ତ 4 ବାଇ 5 ରୁ 3 ବାଇ 5 କୁ ବିୟୋଗ କଲେ ବିୟୋଗ ଫଳ ବାହାରିବ 1 by 5 divided by 2 into 4 by 3। ଚାରି ଦୁଣେ କେତେ ହେଇଯିବ? 8 ବାଇ 3, 8 ବାଇ 3। ତ ବର୍ତ୍ତମାନ 1 ବାଇ 5, ଏ ଦେଖ, 8 ବାଇ 3 କୁ ହରଣ ଅଛି, ତାକୁ ଗୁଣନ କରିଦେଲେ ଏଇଟା ଉଲ୍ଟି ଯିବ, 8 ବାଇ 3ଟା ହେଇଯିବ 3 ବାଇ 8। ବୁଝିହେଲା? ତ ଉପରେ ରହିବ 3 କେ 3, ତଳେ ରହିବ 8 ପଞ୍ଚା 40, ତ 3 ବାଇ 40 ବାହାରିବ ଉତ୍ତର। ବୁଝିପାରିଲ? ତ sin theta minus cos theta divided by 2 tan ଥିଟାର ସମାଧାନ ବାହାରିବ 3 ବାଇ 40। ବୁଝିପାରିଲ? କାହାକୁ ଆସିଲା ନାହିଁ ବୁଝିବା? କିଏ ବୁଝିପାରିଲାନି? ସମସ୍ତେ ବୁଝିପାରୁଛ? ଠିକ୍ ଅଛି। ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ନମ୍ବର 9କୁ ଯିବା। କ୍ୱେଶ୍ଚନ୍ ନମ୍ବର 9 ଅଛି, cos theta equal to 40 by 41 ହେଲେ tan theta by 1 minus tan square ଥିଟାର ମୂଲ୍ୟ ନିର୍ଣ୍ଣୟ କର। ଦେଖ, ସମାଧାନ କରିବା କ୍ୱେଶ୍ଚନ୍ ନମ୍ବର 9ର। ପ୍ରଶ୍ନ ଅଛି ଯେ cos theta equal to 40 by 41। ବର୍ତ୍ତମାନ ଆମେ tan theta divided by 1 minus tan square ଥିଟାର ମୂଲ୍ୟ ନିର୍ଣ୍ଣୟ କରିବା। ଦେଖ, tan theta ବାହାର କରିବା ପାଇଁ ହେଲେ ଆମକୁ ପ୍ରଥମେ sin theta ବାହାର କରିବା ପାଇଁ ପଡ଼ିବ, କାହିଁକି ନା tan theta equal to sin theta by cos theta। ଆମକୁ ତ cos theta ଦିଆଯାଇଛି, sin theta ବାହାର କରିଦେବା।
ଯାହାଫଳରେ କି ଆମକୁ ଟାନ୍ ଥିଟା ବାହାର କରିବା ପାଇଁ ସହଜ ହେବ। ତ ବର୍ତ୍ତମାନ sin theta equal to root over of 1 minus cos square theta। ତ ଆମେ ପାଇବା root over of 1 minus 40 by 41 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର ଅଫ୍ 1 ମାଇନସ୍ 40ର ସ୍କୋୟାର ହେଇଯିବ 1600, ଆଉ 41ର ସ୍କୋୟାର ହେଇଯିବ 1681। ବୁଝିପାରିଲ? ତ ତଳେ ଆସିଯିବ ଲସାଗୁ 1681, ଉପରେ ଚାଲିଯିବ 1681 ମାଇନସ୍ 1600 ର ରୁଟ୍ ଓଭର। କୁହ, 1681ରୁ ଯଦି ଆମେ 1600କୁ ବିୟୋଗ କରିବା, ବିୟୋଗ ଫଳ କେତେ ଆସିବ? 81 ଆସିଯିବ। ତ 81 ବାଇ 1681ର ରୁଟ୍ ଓଭର। 81ର ରୁଟ୍ ଓଭର ଆମେ ଜାଣିଛେ 9, ଆଉ 1681ର ରୁଟ୍ ଓଭର ହେଇଯିବ କେତେ? 41, 41। ବୁଝିପାରିଲ? ତ ସାଇନ୍ ଥିଟାର ମାନ ପାଇଗଲୁ ଆମେ କେତେ? 9/41। ବୁଝିପାରିଲ? ଏବେ ଟାନ୍ ଥିଟା ବାହାର କରିବା କିଛି ବି କଷ୍ଟ କାମ ନୁହେଁ। Tan theta equal to sine theta by cos theta। ପକେଇ ଦିଅ sine theta by cos theta। ତ ସାଇନ୍ ଥିଟା କେତେ ଆସିଯିବ? ସାଇନ୍ ଥିଟା ଆସିଯିବ 9/41 divided by cos theta କେତେ ଆସିଯିବ? କୋସ୍ ଥିଟା ଆସିଯିବ 40 ବାଇ 41। ବୁଝିପାରିଲ? ତ ବର୍ତ୍ତମାନ 41 41 କଟିଗଲା, କ୍ୟାନସେଲ୍ ହେଇଗଲା, ଆଉ ଆମେ ପାଇବା 9/40। ବୁଝିପାରିଲ? ତ ଟାନ୍ ଥିଟାର ମାନ ଆମେ କେତେ ପାଇଲୁ? 9/40 ବା 9/40। ବର୍ତ୍ତମାନ ଆମେ ସମାଧାନ କରିଦେବା। ପ୍ରଶ୍ନ ଅଛି ଯେ tan theta divided by 1 minus tan square theta କେତେ ହେବ କୁହ। ତ ଟାନ୍ ଥିଟା ଜାଗାରେ ଆମେ ଲେଖିବା 9/40। ତ 9/40 divided by 1 minus tan square theta ଜାଗାରେ ଲେଖିବା 9/40ର ହୋଲ୍ ସ୍କୋୟାର। ବୁଝିପାରିଲ? ତ ଆମେ ପାଇବା 9/40 ଡିଭାଇଡେଡ୍ ବାଇ 1 ବିୟୋଗ 9ର ସ୍କୋୟାର କେତେ? 81, ଆଉ 40ର ସ୍କୋୟାର ହେବ 1600। ବୁଝିପାରିଲ? ବର୍ତ୍ତମାନ ଉପରେ ରହିଲା ଆମର 9/40, ଆଉ ତଳେ ରହିବ 1600 ବିୟୋଗ 81 ଡିଭାଇଡେଡ୍ ବାଇ 1600। 1600 ବିୟୋଗ 81 ଡିଭାଇଡେଡ୍ ବାଇ 1600। ବିୟୋଗ କରି ଶିଖିଛ ସମସ୍ତେ, 1ରୁ 81 ବାଇ 1600କୁ ବିୟୋଗ କରିପାରିବ, କିଛି ଅସୁବିଧା ନାହିଁ। ତ ଉପରେ ଆସିଯିବ 9/40, ଆଉ ତଳେ ଆସିଯିବ 1600ରୁ 81 ବିୟୋଗ କଲ ଦେଖିବା। ଯଦି ଆମେ 1600ରୁ 80କୁ ବିୟୋଗ କରିବା ତାହେଲେ ଆମେ ପାଇବା 1520। 1520ରୁ 1 ବିୟୋଗ କରିଦେଲେ ଆମେ ପାଇବା 1519। ପକେଇ ଦିଅ 1519 ଡିଭାଇଡେଡ୍ ବାଇ 1600। ବୁଝିପାରିଲ? ବର୍ତ୍ତମାନ 9/40, ଦେଖ ତା ସହିତ ହରଣ ଅଛି 1519 ବାଇ 1600, ଏବେ ଗୁଣନ କରିଦିଅ, ସେଇଟା ଉଲ୍ଟିଯିବ, 1600 ଡିଭାଇଡେଡ୍ ବାଇ 1519। ବୁଝିପାରିଲ? ବର୍ତ୍ତମାନ ଶୂନ ସାଙ୍ଗରେ ଶୂନ କ୍ୟାନସେଲ୍ କର, 4ରେ 160କୁ କାଟ, 4 ଚଉ 16 ଶୂନ, 40 ବାହାରିଯିବ। ବୁଝିହେଲା? ତ ବର୍ତ୍ତମାନ 9ରେ 40କୁ ଗୁଣିଲ ଦେଖିବା, 9 ଚଉ 36, 360 ବାହାରିବ ଉପରେ, 360 ଡିଭାଇଡେଡ୍ ବାଇ 1519। ବୁଝିପାରିଲ? ବର୍ତ୍ତମାନ ଆମେ tan theta divided by 1 minus tan square ଥିଟାର ମୂଲ୍ୟ ପାଇଲୁ 360 ଡିଭାଇଡେଡ୍ ବାଇ 1519। ବୁଝିପାରିଲ? ବର୍ତ୍ତମାନ ଦେଖିବା 10 ନମ୍ବର ପ୍ରଶ୍ନ କ'ଣ ଅଛି। କ୍ୱେଶ୍ଚନ୍ ନମ୍ବର 10 ଅଛି, tan theta equal to a by b ହେଲେ cos theta plus sin theta divided by cos theta minus sin ଥିଟାର ମୂଲ୍ୟ ନିର୍ଣ୍ଣୟ କର। ଦେଖ, ଏଠାରେ ଆମକୁ କେବଳ tan ଥିଟାର ମାନ ଦିଆଯାଇଛି, tan theta equal to a by b, କିନ୍ତୁ ପ୍ରଶ୍ନରେ କୁହାଯାଇଛି cos theta plus sin theta divided by cos theta minus sin ଥିଟାର ମୂଲ୍ୟ ନିର୍ଣ୍ଣୟ କର। ବୁଝିପାରିଲ ନା? ତ ବର୍ତ୍ତମାନ cos theta plus sin theta divided by cos theta minus sin ଥିଟାର ମୂଲ୍ୟ ନିର୍ଣ୍ଣୟ କରିବା। ଦେଖ, ଯଦି ଆମେ ଗୋଟେ ଭଗ୍ନାଂଶକୁ ଲଘିଷ୍ଠ ଆକାରରେ ପ୍ରକାଶ କରିବା ତାହେଲେ ଆମେ କ'ଣ କରିବା ନା ଲବରେ ଯେଉଁ ସଂଖ୍ୟାକୁ ହରଣ କରିବା ହରରେ ବି ଠିକ୍ ସେଇ ସଂଖ୍ୟାକୁ ହରଣ କରିବା। ଫର୍ ଏକ୍ଜାମ୍ପଲ୍ ତୁମକୁ ଦିଆଯାଇଛି ଯେ 15 ବାଇ 25। ତ ଏଇ ଭଗ୍ନାଂଶକୁ ତୁମେ କ'ଣ କରିବ? ତୁମେ ଲଘିଷ୍ଠ ଆକାରରେ ପ୍ରକାଶ କରିବ। ତ 15 ବାଇ 25କୁ କେମିତି ଆମେ ଲଘିଷ୍ଠ ଆକାରରେ ପ୍ରକାଶ କରିବା ନା ତୁମେ କହିବ ଯେ 15ରେ ଆମେ 5 ହରଣ କରିବା ଡିଭାଇଡେଡ୍ ବାଇ 25ରେ ବି 5 ହରଣ କରିବା। ତ ଯାହା ବି ହରଣ କରିବ ଉଭୟ ଲବ ଆଉ ହରରେ ସମାନ ହରଣ କରିବ। 15କୁ 5ରେ ହରଣ କଲେ ଆମେ 3 ପାଇବା, 25କୁ 5ରେ ହରଣ କଲେ ଆମେ 5 ପାଇବା। ବୁଝିପାରିଲ? ତ ଏଇ 15 ବାଇ 25ର ମାନ 3 ବାଇ 5ର ମାନ ସହିତ ସମାନ ହେବ।
ବୁଝିପାରିଲ ନା ନାହିଁ? ଠିକ୍ ସେଇଭଳିଆ ଦେଖ, ଏଠି ଯେଉଁ ଭଗ୍ନାଂଶ ଆମକୁ ଦିଆଯାଇଛି cos theta plus sin theta divided by cos theta minus sin theta, ଏହାର ମଧ୍ୟ ହରରେ ଆମେ ଯାହା ହରଣ କରିବା ଲବରେ ବି ସେୟା ହରଣ କରିବା। ବୁଝିପାରିଲେ କି ନାହିଁ? ଯାହାଫଳରେ କି କିଛି ବି ଫରକ ପଡ଼ିବ ନାହିଁ। ମୁଁ ଏଠି କ'ଣ କରୁଛି ନା cos theta ହରଣ କରୁଛି ଉଭୟ ଲବ ଆଉ ହରରେ, ହେଲା। ତ ମୁଁ cos theta divided by cos theta କରୁଛି plus sin theta divided by cos theta କରୁଛି। ସେଇଭଳିଆ cos theta divided by cos theta minus sin theta divided by cos theta। ମାଇଣ୍ଡରେ ପଶିଲା? ମୁଁ ଲବରେ cos theta ହରଣ କଲି, ହରରେ ବି cos theta ହରଣ କଲି। ବୁଝିପାରୁଛ ନା? ପଶୁନି ମାଇଣ୍ଡରେ ଜିନିଷଟା? ଦେଖ, ଭଲିକି ଦେଖ କ୍ୱେଶ୍ଚନଟାକୁ। ଆମକୁ ଦିଆଯାଇଛି cos theta plus sin theta ଉପରେ ଅଛି। ଆମେ କ'ଣ କଲୁ? ଏ ଟୋଟାଲଟା ସାଙ୍ଗରେ cos ଥିଟାକୁ ହରଣ କରିଦେଲୁ। ସେଇଭଳିଆ ତଳେ ଅଛି cos theta minus sin theta, ଆମେ କ'ଣ କଲୁ ନା ୟା ଦେହରେ ବି cos ଥିଟାକୁ ହରଣ କରିଦେଲୁ। ବୁଝିପାରିଲେ କି ନାହିଁ? ତ ଯାହା ବି ହରଣ କରିବା, ଉଭୟ ଲବ ଆଉ ହରରେ ସମାନ ସଂଖ୍ୟାକୁ ହରଣ କରିବା। ତ ଆମେ କଲୁ cos theta plus sin theta divided by cos theta divided by cos theta minus sin theta divided by cos theta। ବୁଝିପାରିଲ? ତ ବର୍ତ୍ତମାନ ଏଇ ଯେ cos ଥିଟାଟା cos theta ତଳେ ବି ରହିବ ପ୍ଲସ୍ sin theta ତଳେ ବି ରହିବ। ବୁଝିପାରୁଛ ନା ନାହିଁ? ଫର ଏକ୍ଜାମ୍ପଲ୍ ମୁଁ କହିବି 3 ପ୍ଲସ୍ 4 ବାଇ 2, ୟାକୁ ମୁଁ ଲେଖିଦେଇପାରିବି 3 ବାଇ 2 ପ୍ଲସ୍ 4 ବାଇ 2। ବୁଝିପାରିଲ ନା ନାହିଁ? ଠିକ୍ ସେଇଭଳିଆ cos theta plus sin theta divided by cos theta, ୟାକୁ ମୁଁ ଲେଖିଦେଇପାରିବି cos theta by cos theta plus sin theta by cos theta। Clear ହେଉଛି ନା ଜିନିଷଟା? କିଛି ଅସୁବିଧା ନାହିଁ। ସେଇଭଳିଆ ଦେଖ, cos theta minus sin theta by cos theta ଅଛି, ଆମେ ୟାକୁ ଲେଖିଦେଇପାରିବା cos theta by cos theta minus sin theta by cos theta, ହେଲା। ତ ବର୍ତ୍ତମାନ ଏଠାରେ ଦେଖ, cos theta by cos theta cancel ହେଇଗଲା, ଏଠି ରହିଲା 1। ତଳେ ବି cos theta by cos theta cancel ହେଇଗଲା, ଆଉ ରହିଲା 1। ଉପରେ ପାଇବା ଆମେ 1 plus sin theta by cos theta ହେଇଯିବ tan theta। ବୁଝିପାରିଲ? ଏକଥା ସମସ୍ତେ ଜାଣିଛ ଯେ sin theta by cos theta equal to tan theta ହୁଏ ବୋଲି, କିଛି ଅସୁବିଧା ନାହିଁ। ତ 1 plus tan theta divided by 1 minus tan theta। ଏବେ ଆମକୁ କେବଳ tan ଥିଟାର ମାନ ହିଁ ଦିଆଯାଇଥିଲା। କେତେ ଅଛି tan ଥିଟାର ମାନ? A by b। ତ tan theta ଜାଗାରେ a by b ପକେଇ ଦିଅ। ଆମେ ପାଇବା 1 plus a by b divided by 1 minus a by b। ତ ଆମକୁ ମିଳିବ, ଉପରେ ଆମକୁ ମିଳିବ, ଲସାଗୁ ଆସିଯିବ b, b plus a ରହିବ ଉପରେ, ଡିଭାଇଡେଡ୍ ବାଇ ତଳେ ରହିବ, ଲସାଗୁ ଆସିଯିବ b, b minus a। ତ b ଆଉ b ଉଭୟଙ୍କ ହରରୁ କ୍ୟାନସେଲ୍ ହେଇଗଲା, ଆଉ ଆମେ ପାଇବା b plus a divided by b minus a, କିମ୍ବା ସଜେଇକି ଲେଖିଲେ ତୁମେ a plus b divided by b minus a ବୋଲି ବି ଲେଖିଦେଇପାରିବ। ବୁଝିପାରିଲ? ବର୍ତ୍ତମାନ 10 ନମ୍ବର ପ୍ରଶ୍ନର ସମାଧାନ ସମସ୍ତଙ୍କ ସମଝରେ ଆସିଲା, କିଛି ଅସୁବିଧା ନାହିଁ। 11 ନମ୍ବର ପ୍ରଶ୍ନ ଅଛି, tan theta equal to root 3 minus 1 divided by root 3 plus 1 ହେଲେ sin theta plus cos theta ର ମୂଲ୍ୟ ନିର୍ଣ୍ଣୟ କର। ଦେଖ, ଏଠାରେ ଆମକୁ ଦିଆଯାଇଛି କେବଳ tan theta equal to root 3 minus 1 by root 3 plus 1। ବୁଝିପାରିଲ? କିନ୍ତୁ ଆମେ ଜାଣୁ ଯେ tan theta equal to p by b ବୋଲି। ବୁଝିହେଲା? ତ ବର୍ତ୍ତମାନ ଆମେ ପାଇଯିବା p by b equal to root 3 minus 1 divided by root 3 plus 1। ବୁଝିପାରିଲ ନା ନାହିଁ ଜିନିଷଟାକୁ? ଧରାଯାଉ ଆମ ପାଖରେ ଗୋଟେ ସମକୋଣୀ ତ୍ରିଭୁଜ ଅଛି, ଯାହାର ନାଁ ହେଉଛି ABC, ଆଉ ବି କୋଣ ହେଉଛି ଏହାର ସମକୋଣ। ଯଦି AB ବାହୁର ଦୈର୍ଘ୍ୟ ହେଲା ଆମର √3 ମାଇନସ୍ 1, ଆଉ BC ବାହୁର ଦୈର୍ଘ୍ୟ ହେଲା √3 ପ୍ଲସ୍ 1। ଭାବିକି ଦେଖ କଥାଟାକୁ ଟିକେ। ତାହେଲେ ଟାନ୍ ଥିଟା କେତେ ଆସିବ? ଯଦି ସି କୋଣର ପରିମାଣ ଥିଟା ହେଉଛି, ତାହେଲେ ଟାନ୍ ଥିଟା କେତେ ଆସିବ? ପି ବାଇ ବି ଆସିବନି କି? P by b equal to root 3 minus 1 by root 3 plus 1। ବୁଝିପାରିଲ? ତ ଆମେ ଏଠି ଦେଖୁଛେ p by b equal to root 3 minus 1 by root 3 plus 1, ଯେଉଁଠାରେ କି p equal to root 3 minus 1 O b equal to root 3 plus 1। ତ ତମେ ଏଠାରେ h ର ମୂଲ୍ୟ ବାହାର କରିପାରିବ? ବିଲକୁଲ କରିପାରିବ, କାହିଁକି ନା ତମେ ପିଥାଗୋରାସ ସୂତ୍ର ଜାଣିଛ, h equal to root over of p square plus b square ସୂତ୍ର ପକେଇକି। ତ root over of root 3 minus 1 ର whole square plus root 3 plus 1 ର ହୋଲ୍ ସ୍କୋୟାର। ଦେଖ, ଏଠାରେ ତୁମର ସୂତ୍ର ଆସିଯିବ a plus b ର whole square plus a minus b ର whole square, root 3 plus 1 ର whole square plus root 3 minus 1 ର ହୋଲ୍ ସ୍କୋୟାର। କ'ଣ ସୂତ୍ର ଅଛି? A plus b ର whole square plus a minus b ର ହୋଲ୍ ସ୍କୋୟାର ସୂତ୍ର କ'ଣ? Very good, 2 into a square plus b square, 2 into a square plus b square। ସୂତ୍ର ମନେ ଅଛି? ନିଶ୍ଚିତ ଭାବରେ ସୂତ୍ର ମନେ ରଖିକି ଆସିବ ଗଣିତ କରିବା ପାଇଁ। ବୁଝିହେଲା? ତ 2 ଇଣ୍ଟୁ ରୁଟ୍ 3ର ସ୍କୋୟାର ପ୍ଲସ୍ 1ର ସ୍କୋୟାରର ରୁଟ୍ ଓଭର ଦେଇଦେବା ଆମେ। ତ ଆମକୁ ମିଳିବ 2 ଇଣ୍ଟୁ ରୁଟ୍ 3ର ସ୍କୋୟାର କେତେ? 3। ଆଉ 1ର ସ୍କୋୟାର କେତେ? 1 ର ରୁଟ୍ ଓଭର ଦେଇଦିଅ। ତାହେଲେ 2 ଇଣ୍ଟୁ 3 1 ହେଇଯିବ 4, ର ରୁଟ୍ ଓଭର ଦେଇଦିଅ, 4 ଦୁଣେ 8, ରୁଟ୍ 8। କେତେ ପାଇବା ଆମେ? ରୁଟ୍ 8। ତ ରୁଟ୍ 8କୁ ଆମେ 2 √2 ବୋଲି ବି ଲେଖି ଦେଇପାରିବା। କେମିତି 2 √2 ହେଲା? ଦେଖ, ଏଠି 2ର ରୁଟ୍ ଓଭର ତ ରୁଟ୍ 2 ବାହାରିବ, ଆଉ 4ର ରୁଟ୍ ଓଭର ବାହାରିବ 2। ବୁଝିପାରିଲ ନା? ଏଇ 4ର ରୁଟ୍ ଓଭର ହେଉଛି 2, କିନ୍ତୁ 2ର ରୁଟ୍ ଓଭର ତ କିଛି ନାହିଁ, ତ 2ର ରୁଟ୍ ଓଭର ସେ ରୁଟ୍ 2 ରହିଯିବ। ବୁଝିହେଲା ନା ନାହିଁ? ତ 2 √2, ରୁଟ୍ 8 ଜାଗାରେ ଆମେ 2 √2 ବି ଲେଖିପାରିବା। ବୁଝିପାରୁଛ? ଚାଲ, ତମେ ଚାହିଁଲେ ସେଇ ରୁଟ୍ 8 ଲେଖିକି ବି ଛାଡ଼ି ଦେଇପାରିବ। ଆମେ ଏଚ୍ର ମାନ ପାଇଲେ 2 √2 ବା ରୁଟ୍ 8, ଯାହା କହୁଛ କୁହ। ବୁଝିପାରିଲ? ଏବେ ଆମେ କ'ଣ କରିବା? ଆମକୁ କୁହାହେଇଛି sine theta plus cos theta, ତ ବାହାର କର sine theta plus cos theta। ଆମେ ଜାଣିଛେ ସାଇନ୍ ଥିଟା ଇକ୍ୱାଲ୍ ଟୁ କେତେ? P by H। P ଜାଗାରେ ଅଛି √3 ମାଇନସ୍ 1, ଏଚ୍ ଜାଗାରେ ଅଛି ରୁଟ୍ 8। ତ √3 minus 1 by √8 plus cos ଥିଟାର ଭ୍ୟାଲୁ କେତେ? Cos theta equal to b by h, ତାହେଲେ √3 plus 1 by √8 କର, √3 plus 1 by √8। ତ ତୁମର ଲସାଗୁ ଆସିଯିବ ଏଠି ରୁଟ୍ 8, ଆଉ ଉପରେ ମିଶିବ କ'ଣ ନା √3 minus 1 plus √3 plus 1। ଏଠାରେ ମାଇନସ୍ 1 ପ୍ଲସ୍ 1 ମରିଯିବେ, ହଁ କି ନା? ମରିଯିବେ। ଆଉ କିଏ ରହିବ? ଦୁଇଟା √3, √3 plus √3, ତ ଆମେ ପାଇବା 2 √3, 2 √3 divided by ତଳେ ହେଉଛି ରୁଟ୍ 8। ତ ରୁଟ୍ 8 ଜାଗାରେ ଆମେ 2 √2 ବି ଲେଖି ଦେଇପାରିବା। ତ 2 √2 ଲେଖିଦିଅ। 2 2 କ୍ୟାନସେଲ୍ ହେଇଗଲା ଲବରୁ ଆଉ ହରରୁ, ଆଉ ଆମେ ପାଇବା √3 by √2, √3 by √2। ବୁଝିପାରିଲ? ତ ସାଇନ୍ ଥିଟା ପ୍ଲସ୍ କୋସ୍ ଥିଟାର ମାନ ଆସିଲା √3 by √2, କିମ୍ବା ତୁମେ ଚାହିଁଲେ 3 ବାଇ 2ର ରୁଟ୍ ଓଭର ଦେଇପାରିବ। ବୁଝିହେଲା? 3 ବାଇ 2ର ହୋଲ୍ର ରୁଟ୍ ଓଭର ଯାହା, √3 by √2 ବି ସେୟା। ବୁଝିପାରିଲ? ଏତିକି ବି ଲେଖି ଛାଡ଼ିଦେଲେ ବି ଚଳିବ, √3 by √2 ଲେଖିଦେଲେ ବି ଚଳିବ, କିମ୍ବା ତୁମେ root over of 3 by 2 ଲେଖିଦେଲେ ବି ଚଳିବ। ବୁଝିହେଲା? ତ 11 ନମ୍ବର ପ୍ରଶ୍ନର ସମାଧାନ ସମସ୍ତେ ବୁଝିପାରିଲ। ଚାଲ ଦେଖିବା 12 ନମ୍ବର ପ୍ରଶ୍ନ କ'ଣ ଅଛି। କ୍ୱେଶ୍ଚନ୍ ନମ୍ବର 12 ଅଛି, sine beta equal to m by root over of m square plus n square ହେଲେ ଟାନ୍ ବିଟାର ମୂଲ୍ୟ ନିର୍ଣ୍ଣୟ କର। ଦେଖ, କ୍ୱେଶ୍ଚନ୍ ନମ୍ବର 12ରେ ଆମକୁ ଦିଆଯାଇଛି sine beta equal to m by root over of m square plus n square। ବୁଝିପାରିଲ? କିନ୍ତୁ ଆମେ ଜାଣିଛେ ସାଇନ୍ ବିଟାର ଫର୍ମୁଲା ହେଉଛି ପି ବାଇ ଏଚ୍। ହେଲା? ତୁମେ କହିବ, ସାର୍, ସେଠି ତ ଥିଟା ଥିଲା। ଆରେ, ଥିଟା ହଉ ବିଟା ହଉ ଏକା କଥା। ବୁଝିପାରୁଛେ କି ନାହିଁ? ଆମେ ଗୋଟେ ସମକୋଣୀ ତ୍ରିଭୁଜ ନେଉଛେ, ଯାହାର କି ଗୋଟେ କୋଣର ପରିମାଣ ଆମେ ନେଉଛେ 90 ଡିଗ୍ରୀ। ଧରାଯାଉ ଏଠି ଏ ବି ସି। ବୁଝିହେଲା? ବର୍ତ୍ତମାନ ଏ ସି କୋଣକୁ ଆମେ ଥିଟା ନେଉଥିଲେ, ଏ ସି କୋଣ ଜାଗାରେ ତୁମେ ବିଟା ଲେଖିଦିଅ। ତୁମେ ଚାହିଁଲେ ତୁମ ନାଁ ବି ଲେଖିଦେଇପାରିବ। ଧରାଯାଉ ତୁମ ନାଁ ହେଉଛି ଗୁଡ୍ଡୁ। ବୁଝିହେଲା? ତ ତୁମେ ଲେଖିପାରିବ ସାଇନ୍ ଗୁଡ୍ଡୁ। ସାଇନ୍ ଗୁଡ୍ଡୁର ଭ୍ୟାଲୁ ବାହାରିବ ପି ବାଇ ଏଚ୍। ଯଦି ତୁମେ କୋସ୍ ଗୁଡ୍ଡୁର ଭ୍ୟାଲୁ ବାହାର କରିବ, ବି ବାଇ ଏଚ୍ ବାହାର କରିବ। ବୁଝିହେଲା କି ନାହିଁ? ଏଗୁଡ଼ା ସବୁ ଗ୍ରୀକ୍ ଲେଟର ଗୁଡ଼ା ହେଲା, ଗ୍ରୀକ୍ ଲେଟର ଗୁଡ଼ା, ବିଟା, ଥିଟା, ଆଲଫା, ଲାମ୍ବଡା। ବୁଝିପାରିଲେ କି ନାହିଁ? ତମେ ଚାହିଁଲେ ତମ ଅକ୍ଷର ବି ବ୍ୟବହାର କରିପାରିବ, କିନ୍ତୁ ତ୍ରିକୋଣମିତିରେ ସାଧାରଣତଃ ଗ୍ରୀକ୍ ଅକ୍ଷର ଗୁଡ଼ା ବ୍ୟବହାର କରାଯାଏ। ତମେ ଏମିତି କହିଲେ ଥୋଡ଼ି ନା ଭଲ ଲାଗିବ, ସାଇନ୍ କ equal to P by H, sine ଖ, ସାଇନ୍ ଗ, ଏମିତି କହିଲେ ଭଲ ଲାଗିବନି ନା। ତେଣୁ ଥିଟା, ବିଟା, ଲାମ୍ବଡା ତାଙ୍କର ୟୁଜ୍ କରାଯାଉଛି। ବୁଝିପାରୁଛ ନା ନାହିଁ? ତମେ ଲେଖିବ ଯଦି ବି କିଛି ଅସୁବିଧା ନାହିଁ। ଧରାଯାଉ ଗୋଟେ ପିଲାର ନାଁ ହେଉଛି ସଂଘମିତ୍ରା, ସେ ଲେଖିବ ସାଇନ୍ ସଂଘମିତ୍ରା ସମାନ m by root over of m square plus n square। ଧରିପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ଏଡ଼େ ବଡ଼ ଥୋଡ଼ି ନା ଲେଖିବା। ଆମେ ଯେତେ ସର୍ଟ କରିବା ନା, ତ ବିଟା, ଥିଟା, ଲାମ୍ବଡା, ଆଲଫା ଏଗୁଡ଼ା ସବୁ ନିଆଯାଏ। ବୁଝିପାରୁଛ? ତ ସେଇଭଳିଆ ସେ ସାଇନ୍ ବିଟା ଧରି ନେଇଛି, ଯେଉଁ ସି କୋଣର ପରିମାଣକୁ ବିଟା ଧରି ନେଇଛି। ତ sine beta equal to m by root over of m square plus n square, କିନ୍ତୁ ଆମେ ଜାଣିଛେ sine beta equal to P by h। ବୁଝିହେଲା? ତ ଏଠାରେ ପି କିଏ ହେଇଯାଉଛି? ପି ହେଇଯାଉଛି ଆମର ଏମ୍। ବୁଝିପାରିଲ? ପି ହେଇଯାଉଛି କିଏ ଆମର ଏମ୍। ଆଉ ଏଚ୍ କିଏ ହେଇଯାଉଛି? ଏଚ୍ ହେଇଯାଉଛି root over of m square plus n square। ବୁଝିପାରିଲ? ଏଚ୍ କେତେ ହେଇଯାଉଛି? Root over of m square plus n square। P କେତେ ହେଇଯାଉଛି? ପି ହେଇଯାଉଛି ଏମ୍। ଏବେ ବି ର ମାନ ତମେ ବାହାର କରିପାରିବ, ଆରାମସେ ବାହାର କରିପାରିବ, କାହିଁକିନା ତମେ ଜାଣିଛ h square equal to P square plus b square ବୋଲି। ସେଇ ହିସାବରୁ ବି ତମର ବାହାରି ଯିବ। ଏଚ୍ ସ୍କୋୟାର କରିଦିଅ ଦେଖିବା। ଏଚ୍ ସ୍କୋୟାର ମାନେ root over of m square plus n ସ୍କୋୟାରର ହୋଲ୍ ସ୍କୋୟାର କର। ଏଇଟା ଏଚ୍ ଥିଲା ନା, root over of m square plus n square h ଥିଲା, ତ ଆମକୁ ଏଚ୍ ସ୍କୋୟାର କରିବାର ଅଛି। ତାମାନେ root over of m square plus n ସ୍କୋୟାରର ହୋଲ୍ ସ୍କୋୟାର। ବୁଝିହେଲା? ଏଚ୍ ର ସ୍କୋୟାର, ଏଇଟା ହେଉଛି ଏଚ୍, ଏଚ୍ ର square is equal to P square। P ଜାଗାରେ ଅଛି ଏମ୍, ଏମ୍ ର ସ୍କୋୟାର ଦେଇଦିଅ, ଏମ୍ ସ୍କୋୟାର ଆସିଯିବ। P square plus b square। B ସ୍କୋୟାରର ମାନ ଆମେ ଜାଣିନେ, ସେଇଟାକୁ ଆମକୁ ବାହାର କରିବାର ଅଛି। ବୁଝିହେଲା? ତ ଏଠି ସ୍କୋୟାର ଆଉ ରୁଟ୍ ଓଭର କ୍ୟାନସେଲ୍ ହେଇଯିବ, ଆମେ ପାଇବା m square Plus n square equal to m square plus b square। ବୁଝିପାରିଲ? ବୋଥ୍ ସାଇଡ଼୍ରୁ ଏମ୍ ସ୍କୋୟାରକୁ କ୍ୟାନସେଲ୍ କରିଦିଅ, ତୁମେ ପାଇବ n square equal to b square, b square equal to n square ବା n square equal to b square। ଏବେ ଦେଖ, ଏଇ ଯେଉଁ ସ୍କୋୟାର ଅଛି, ଆର ପାଖକୁ ଗଲେ ରୁଟ୍ ଓଭର ହେଇଯିବ, ବା ତୁମେ ବୋଥ୍ ସାଇଡ଼୍ରୁ ସ୍କୋୟାରକୁ କ୍ୟାନସେଲ୍ କରିପାରିବ, କିଛି ଅସୁବିଧା ନାହିଁ। ତ ଆମେ ପାଇବା ବି ଇକ୍ୱାଲ୍ ଟୁ ଏନ୍। କେତେ ପାଇବା? B equal to n, b equal to n। ବୁଝିହେଲା? ତ ବର୍ତ୍ତମାନ ଆମେ ଏଠାରେ କ'ଣ କରିବା ନା ଟାନ୍ ବିଟାର ମୂଲ୍ୟ ନିର୍ଣ୍ଣୟ କରିବା। କୁହ, ଟାନ୍ ବିଟାର ମୂଲ୍ୟ କେତେ? Tan beta equal to P by B। ବୁଝିହେଲା? Tan theta equal to P by B ନୁହେଁ କି? ସେଭଳିଆ tan beta equal to P by B। ତ ପି ଜାଗାରେ ଆମେ କେତେ ପକେଇବା? ପି କେତେ ଅଛି ଆମ ପାଖରେ? ଏମ୍। ଆଉ ବି କେତେ ଅଛି? ଏନ୍। ତ ଏମ୍ ବାଇ ଏନ୍, ଟାନ୍ ବିଟାର ମୂଲ୍ୟ ଆସିଯିବ ଏମ୍ ବାଇ ଏନ୍। ବୁଝିହେଲା? ବର୍ତ୍ତମାନ 13 ନମ୍ବର ପ୍ରଶ୍ନ ଅଛି, sine A equal to 1/2 ହେଲେ cot A plus sine A divided by 1 plus cos A ର ମୂଲ୍ୟ ନିର୍ଣ୍ଣୟ କର। ଦେଖ, ଆମକୁ ଦିଆଯାଇଛି ଯେ sine A equal to 1/2। କେତେ ଦିଆଯାଇଛି? Sine A equal to 1/2। ଆଉ ଆମକୁ ନିର୍ଣ୍ଣୟ କରିବା ପାଇଁ ପଡ଼ିବ cot A plus sine A divided by 1 plus cos A ର ମୂଲ୍ୟ। ତ ସାଇନ୍ ଏ ଦିଆଯାଇଛି ମାନେ ଆମେ କୋସ୍ ଏ ର ମୂଲ୍ୟ ଆରାମସେ ବାହାର କରିପାରିବା, କାହିଁକିନା cos A equal to root over of 1 minus sine square A। ମନେ ପଡ଼ୁଛି? ଆରେ, cos theta equal to root over of 1 minus sine square theta ନା? ଠିକ୍ ସେଇଭଳିଆ cos A equal to root over of 1 minus sine square A। ବୁଝିପାରିଲ? ତ ଆମେ ଲେଖିବା root over of 1 minus sine ଏର ଭ୍ୟାଲୁ ହେଉଛି 1/2, sine square A ହେଲେ 1/2ର ହୋଲ୍ ସ୍କୋୟାର। ବୁଝିପାରିଲ? ତ root over of 1 minus 1/2ର whole square ଆମେ ପାଇବା 1 ମାଇନସ୍ 1/4ର ରୁଟ୍ ଓଭର। ତ root over of 1 minus 1/4। ତ 1ରୁ 1/4କୁ ବିୟୋଗ କର, ତମେ ପାଇବ 3/4ର ରୁଟ୍ ଓଭର। 3/4ର ରୁଟ୍ ଓଭର ହେଲେ ଆମେ ପାଇବା 3 ରୁଟ୍ ଓଭର ରୁଟ୍ 3, 4ର ରୁଟ୍ ଓଭର ହେଲେ 2, ରୁଟ୍ 3/2। କୋସ୍ ଏ ର ମାନ ପାଇଲେ ଆମେ ରୁଟ୍ 3/2। ବୁଝିପାରିଲ? ବର୍ତ୍ତମାନ ଆମେ କୋଟ୍ ଏ ର ମାନ ବାହାର କରିପାରିବା, କାହିଁକିନା ଆମେ ଜାଣିଛେ cot theta equal to cos theta by sine theta। ପକେଇ ଦିଅ cos theta divided by sine theta। Cos theta ଜାଗାରେ ପକେଇବା √3/2, sine theta ଜାଗାରେ ଆମେ ପକେଇବା 1/2। ତ 2 ସାଙ୍ଗରେ 2 cancel, √3/1, √3/1 ଯେ ରୁଟ୍ 3 ସହିତ ସମାନ। ବୁଝିପାରିଲ? ତ cot A equal to √3 ଆସିଗଲା। Cot A plus sine A divided by 1 plus cos A ର ମୂଲ୍ୟ ନିର୍ଣ୍ଣୟ କର। କେମିତି କରିବା ନା cot A plus sine A divided by 1 plus cos A। ଲକ୍ଷ୍ୟ କର, କୋଟ୍ ଏ ଜାଗାରେ ଆମେ କେତେ ଲେଖିପାରିବା? କୋଟ୍ ଏ ର ମାନ ଆମେ କେତେ ବାହାର କଲୁ? କୋଟ୍ ଏ ର ମାନ ବାହାର କଲୁ ଆମେ ରୁଟ୍ 3। ତ ଲେଖିଦିଅ √3 plus sine A divided by 1 plus cos A। Sine A ଜାଗାରେ ଆମେ ପକେଇବା 1/2, ଆଉ 1/2 divided by 1 plus cos A। 1 plus cos A ଜାଗାରେ ଆମେ କେତେ ପକେଇବା? √3/2। ବୁଝିପାରିଲ ଜିନିଷଟାକୁ କେମିତି ଲେଖିଲେ? √3 plus 1/2 divided by 1 plus √3/2। ତ √3 plus 1/2 divided by ତଳେ ତୁମର ଆସିଗଲା 2, ଉପରେ ଚାଲିଗଲା ତୁମର 2 ପ୍ଲସ୍ ରୁଟ୍ 3। ବୁଝିହେଲା? ବର୍ତ୍ତମାନ ଉଭୟଙ୍କର ହରରୁ ମୁଁ 2କୁ କ୍ୟାନସେଲ୍ କରିଦେଲି, ଆଉ ମୋତେ ମିଳିଲା √3 plus 1/2 plus √3। ହେଲା? ତ ମୋତେ ମିଳିଲା √3 plus 1/2 plus √3। ୟାକୁ ସମାଧାନ କରିଦିଅ, ଉତ୍ତର ପାଇଯିବ। କେମିତି ସମାଧାନ କରିବା? ତଳେ ଆସିଯିବ ଲସାଗୁ 2 ପ୍ଲସ୍ ରୁଟ୍ 3, ଉପରେ ଚାଲିଯିବ ରୁଟ୍ 3 ସାଙ୍ଗରେ ଗୁଣନ କର 2 plus √3 plus 1। ବୁଝିପାରିଲ? ଏ ଯେଉଁ 2 ପ୍ଲସ୍ ରୁଟ୍ 3କୁ ରୁଟ୍ 3 ସାଙ୍ଗରେ ଗୁଣନ କର, ପ୍ଲସ୍ 1। ରୁଟ୍ 3 ସାଙ୍ଗରେ 2 ଗୁଣନ କଲେ କେତେ ଆସିଯିବ? 2 √3 plus √3 ସାଙ୍ଗରେ ରୁଟ୍ 3କୁ ଗୁଣନ କଲେ କେତେ ଆସିଯିବ? ରୁଟ୍ 3 ଗୁଣନ ରୁଟ୍ 3 ହେଇଯିବ 3 plus 1 divided by 2 plus √3। ବୁଝିପାରିଲ? ତ ଉପରେ ଆମେ ପାଇବା 2 √3 ପ୍ଲସ୍ 3 1 ହେଇଯିବ 4, 2 √3 plus 4 divided by 2 plus √3। ବୁଝିହେଲା? ବର୍ତ୍ତମାନ ଆମେ ଏଠୁ କାହାକୁ କମନ୍ ଆଣିପାରିବା? 2 √3 ପ୍ଲସ୍ 4ରୁ କାହାକୁ କମନ୍ ଆଣିପାରିବା? 2କୁ କମନ୍ ଆଣିପାରିବା। ତ ଯଦି ଆମେ 2 କମନ୍ ନେଇ ଆସିବା, ଆମେ ପାଇବା √3 plus 2 divided by ତଳେ ବି ତୁମର ଅଛି ରୁଟ୍ 3 ପ୍ଲସ୍ 2। ଏ ଯେଉଁ 2 ପ୍ଲସ୍ ରୁଟ୍ 3 ଯାହା, ରୁଟ୍ 3 ପ୍ଲସ୍ 2 ସେୟା ନୁହେଁ କି? ତ ଆମେ ଲେଖିଦେବା ରୁଟ୍ 3 ପ୍ଲସ୍ 2। ବୁଝିହେଲା? ତ ଉଭୟ ଲବ ଆଉ ହରରୁ ରୁଟ୍ 3 ପ୍ଲସ୍ 2 କଟିଯିବ, ଆଉ ରହିବ ଉତ୍ତର 2। ବୁଝିପାରିଲ? ତ Cot A plus sin A divided by 1 plus cos A ର ମାନ ବାହାରିଲା 2। ବୁଝିହେଲା? ଯଦି sin A equal to 1 by 2 ହୁଏ, ତେବେ cot A plus sin A divided by 1 plus cos A ର ମାନ ବାହାରିବ 2। ବୁଝିପାରିଲ? କ୍ୱେଶ୍ଚନ୍ ନମ୍ବର 14 ଅଛି, ତ୍ରିଭୁଜ ABC ରେ C କୋଣର ପରିମାଣ 90 degree, BC equal to 20 centimeter, tan B equal to 1 by 4 ହେଲେ AC ଆଉ AB ର ମୂଲ୍ୟ ନିର୍ଣ୍ଣୟ କର। ଦେଖ, ଭଲ ଭାବରେ ଟିକେ ଲକ୍ଷ୍ୟ କର। ଆମକୁ କୁହାଯାଇଛି ତ୍ରିଭୁଜ ABC ବିଷୟରେ, ଆଉ ଯାହାର କି ସି କୋଣର ପରିମାଣ 90 ଡିଗ୍ରୀ। କେଉଁ କୋଣର ପରିମାଣ 90 ଡିଗ୍ରୀ? ସି କୋଣ। ତ ଆମେ ଏଠି ସି ରଖିବା, CAB, ବୁଝିହେଲା? ବା ABC ଏମିତି ପଢ଼ିପାରିବ। ତ ସି କୋଣର ପରିମାଣ ଆମକୁ 90 ଡିଗ୍ରୀ ଦିଆଯାଇଛି। BC equal to 20, BC equal to 20 centimeter ଦିଆଗଲା। Tan B equal to 1 by 4, tan B equal to 1 by 4। ବୁଝିଗଲା? କୁହ ବର୍ତ୍ତମାନ tan ଥିଟାର ସୂତ୍ର କ'ଣ? Tan ଥିଟାର ସୂତ୍ର କ'ଣ? ଆମକୁ ବି ଦେଇଛି, ଖାଲି ଭୂମି ଦେଇଛି, ଏ ତ୍ରିଭୁଜର ଭୂମି ଦେଇଛି ଆମକୁ 20 ସେଣ୍ଟିମିଟର, କିନ୍ତୁ ପି ତ ଆମକୁ ଦେଇନାହିଁ ବା ଆମକୁ ଏସିଟା ଦେଇନାହିଁ। ବୁଝିପାରିଲେ କି ନାହିଁ? Tan ବି ର ସୂତ୍ର କ'ଣ? Tan theta equal to P by B। ତ ପକେଇଦେବା ଏଠି tan B equal to P by B equal to 1 by 4। P ତ ଆମକୁ ଦେଇନାହିଁ, P by B ଜାଗାରେ ଆମେ ପକେଇଦେବା 20 is equal to 1 by 4। ବର୍ତ୍ତମାନ ଦେଖ, ଏ ଯେଉଁ 20ଟା ପି ସାଙ୍ଗରେ ହରଣ ହେଇକି ଅଛି, ଆର ପାଖକୁ ଗଲେ ଗୁଣନ ହେଇଯିବ। ତ ଆମେ ପାଇବା P equal to 20 by 4। 20ରେ 4 ହରଣ କର, 4 ପଞ୍ଚା 20। ତ ଆମେ ପାଇବା P equal to 5 centimeter। କେତେ ଆସିଲା ଆମର P ର ମାନ? 5 ସେଣ୍ଟିମିଟର। ବୁଝିପାରିଲ? ତ P equal to 5 centimeter। AC ଆମେ ପାଇଗଲେ। P ମାନେ କେତେ? AC। ତ ଆମେ ପାଇବା AC equal to 5 centimeter। AC ବାହାରିଗଲା। ଏବେ କୁହାହେଇଛି ଯେ AB ବାହାର କର। AB ମାନେ ଏଇ ତ୍ରିଭୁଜର କର୍ଣ୍ଣ ବାହାର କର, H ବାହାର କର। କରିପାରିବ? ପିଥାଗୋରାସ ସୂତ୍ର ପକେଇଦେବ, H ପାଇଯିବ। ଆମେ ଜାଣିଛେ H equal to root over of P square plus B square। ତ ଆମକୁ ମିଳିବ ରୁଟ୍ ଓଭର ଅଫ୍ P ଜାଗାରେ ପକେଇ ଦିଅ 5, 5ର ସ୍କୋୟାର ପ୍ଲସ୍ B ଜାଗାରେ ପକେଇ ଦିଅ 20, 20ର ସ୍କୋୟାର। 5ର ସ୍କୋୟାର 25, 20ର ସ୍କୋୟାର 400। ତ ଆମେ ପାଇବା 425ର ରୁଟ୍ ଓଭର। 425ର ରୁଟ୍ ଓଭର କେତେ କହିଲେ ଦେଖିବା, ବାହାରିବ କି? 425କୁ ଭାଙ୍ଗିକି ଦେଖ, 425 5ରେ କାଟିଲ ଦେଖିବା, 5 ଅଷ୍ଟା 40, 5 ପଞ୍ଚା 25। ପୁଣି 5ରେ କାଟ ଦେଖିବା, 5 କେ 5, 5 ସତା 35, 35 17। ତେଣୁ ଆମେ 5 ରୁଟ୍ 17 ଲେଖିଦେଇପାରିବା। ବୁଝିପାରିଲେ କି ନାହିଁ? ତ ଦୁଇଟା ପାଞ୍ଚରୁ ଗୋଟେ ପାଞ୍ଚ ବାହାରକୁ ପଳେଇବ ଆଉ ରୁଟ୍ 17, 425ର ରୁଟ୍ ଓଭର ବାହାରିବ 5 ରୁଟ୍ 17। ଲେଖ 5 ରୁଟ୍ 17 ସେଣ୍ଟିମିଟର। ଏଇଟା କାହାର ଦୈର୍ଘ୍ୟ? AB। ଏ ବିର ଦୈର୍ଘ୍ୟ ଆମେ ପାଇଗଲେ 5 ରୁଟ୍ 17 ସେଣ୍ଟିମିଟର। ବୁଝିପାରିଲ ନା? ଚାଲ, ଆଜିର କ୍ଲାସକୁ ଆମେ ଏଇଠି ରଖିବା।